ଜହ୍ନ ସିନା ଭାରି ସୁନ୍ଦର, ଅଢ଼େଇ ଅକ୍ଷର ପ୍ରେମ ଯେ ତାର, ପ୍ରେମ ଯେ ତାର ଅଧା ଅଧୁରା, ଅଧା ଅଧୁରା ମୋ ଗପ ପରା। ସେ ଗପ କାହାକୁ କହିବା ପାଇଁ ମନ ହୁଏ କାହିଁ ଜାଣେ ନାହିଁ। ସେ ଗପ ନ କହି ରହିତ ହୁଏ ନା। ଦୂର ଆକାଶର ଜହ୍ନଟିଏ, ଦୁଇ ଆଖିର ସେ ସ୍ୱପ୍ନଟିଏ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ତ ମୁଁ ଏବେ ଯେଉଁ ଗୀତଟି ଗାଇଲି, ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ। ଆଉ ଏବେ ଆପଣମାନଙ୍କର ସକାଳର କାମ ସରିଲାଣି କି ନାହିଁ? ମୋର ତ ସରିଗଲାଣି। ମୁଁ ଏବେ ଯାଉଛି ଟିଫିନ୍ ତିଆରି କରିବି, ଜଳଖିଆ। ତ ଜଳଖିଆରେ କ'ଣ ତିଆରି କରୁଛି ଆପଣମାନେ ଦେଖିବେ ଆଉ ଏଣ୍ଟରଟେନିଂ ହେବେ। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦୟାକରି ଦେଖିବେ। ଯଦି ଭଲ ଲାଗେ ତାହେଲେ ନିହାତି ଲାଇକ୍ କରିବେ ଆଉ କମେଣ୍ଟ କରିବେ ପ୍ଲିଜ୍। ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦେବେ।
ଆଜି ମୁଁ ସୁଜି ଉପମା ବନେଇବି, ସେଥିପାଇଁକା ମୁଁ କଡ଼େଇରେ କିଛି ତେଲ ନେଇଗଲି। ଆଉ ସେ ତେଲ ଗରମ ହେଲା ପରେ ମୁଁ ସୁଜି ପକାଇକି ତାକୁ ଭଲ ଭାବରେ ଭାଜିବି, କାହିଁକିନା ସୁଜି ଉପମାରେ ସୁଜିଟା ନିହାତି ଭଲ ଭାବରେ ଭାଜି ହେବା ଦରକାର। ଏଇଟା ପାଣିରେ ଅଧିକ ସମୟ ସିଝିବାକୁ ଟାଇମ୍ ପାଏନି, ସେଥିପାଇଁକା ଆମେ ଆଗରୁ ତାକୁ ଭଲ ଭାବରେ ଭାଜିଦେବା ଦରକାର। ଏବେ ସୁଜିଟା ଭଲ ଭାବରେ ଭାଜି ହେଇଗଲା ପରେ ଆମେ କଡ଼େଇରେ କିଛି ତେଲ ନେଲି ମୁଁ। ସେ ତେଲଟା ଗରମ ହେଇଗଲା ପରେ ମୁଁ କିଛି ବାଦାମ ନେଉଛି। ବାଦାମଟା ଉପମାରେ ପଡ଼ିଲେ ଟିକେ ଭଲ ଟେଷ୍ଟ ଲାଗେ, ତ ସେଥିପାଇଁ ମୁଁ ଏଥିରେ ଟିକେ ବାଦାମ ନେଇଗଲି। ବାଦାମଟା ଭଲ ଭାବରେ ଆମେ ଛାଣିଦେବା। ଟିକେ ରେଡ଼୍ ରେଡ଼୍ ଆସିଲା ପରେ, ଏବେ ଟିକେ ରେଡ଼୍ ରେଡ଼୍ ଆସିଗଲାଣି ଦେଖନ୍ତୁ। ଟିକେ ରେଡ଼୍ ରେଡ଼୍ ହେଇଗଲା ପରେ ଆମେ ତାକୁ କାଢ଼ି ନେବା। ତାପରେ ତେଲରେ ଆମେ ସୋରିଷ, ଜିରା ସୋରିଷ ଫୁଟେଇବା। ଜିରା ସୋରିଷ ଫୁଟିଗଲା ପରେ ମୁଁ ଏଥିରେ କିଛି କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ପକାଇଲି। ସେଟା ଟିକେ ଫୁଟିଗଲା ପରେ, ଭାଜି ହେଇଗଲା ପରେ ତାପରେ ମୁଁ ପିଆଜ ପକାଇଲି। ଉପମାରେ ଆପଣ ଯାହା ଚାହିଁବେ ସେଥିରେ ପକାଇ ପାରିବେ ସେଟା ଟେଷ୍ଟି କରିବା ପାଇଁକା। ତ ଏଥିରେ ଚାହିଁଲେ ବି ଆପଣ ଅଦା ଟିକେ ବି ପକାଇ ପାରିବେ। ମୁଁ କିନ୍ତୁ ଅଦା ପକାଇନି, ମୁଁ ଖାଲି ପିଆଜ ପକାଇଛି। ପିଆଜଟା ଭଲ ଭାବରେ ଭାଜି ହେଇଗଲା ପରେ ଆମେ ସେଥିରେ କିଛି ଟମାଟୋ ପକାଇଦେବା। ଟମାଟୋଟା ଭଲ ଭାବରେ ଭାଜିବା, ଟିକେ ମିଶିଲା ପରିକା ତାକୁ ଏମିତି କରିକି ଭାଜିବା, ଯେମିତି ଟମାଟୋଟା ପିଆଜ ସହିତ ଭଲ ଭାବରେ ଟିକେ ଭାଜି ହେଇଯିବ, ମିଶିଯିବ। ଏବେ ଟମାଟୋ ଆଉ ପିଆଜ ଭଲ ଭାବରେ ଭାଜି ହେଇଯାଇଛି ଆଉ ତାକୁ ମୁଁ ଭଲ ଭାବରେ ମିଶାଇ ଦେଇଯିବି ପିଆଜ ସହିତ। ଏବେ ମୁଁ ଗାଜର, ଏଇଟା ବିଟ୍ଟା ମୁଁ ପକାଇଲି। ତାପରେ ଯାହା ସବୁ ଆପଣ କାଟିକି ରଖିଥିବେ ପନିପରିବା ପକାଇବେ, ଉପମାରେ ସବୁ ପକାଇପାରିବେ। ମୁଁ ଏଠି ବିଟ୍ ପକାଇଲି, ତାପରେ ଗାଜର ପକାଇଲି। ଯଦି ବିନ୍ସ ଥାନ୍ତା, କୋବି ଥାନ୍ତା, ସେଗୁଡ଼ା ବି ପକାଇଥାନ୍ତି, କିନ୍ତୁ ମୋ ପାଖରେ ଯାହା ଥିଲା ମୁଁ ସେଇଟା ପକାଇକି କରୁଛି ଉପମାଟା। ଆଳୁ ବି ପକାଇଲି। ଯେ ଯେ ଜିନିଷ ଚାହିଁବେ ପକାଇ ପାରିବେ ପରିବା, ସେ ବି ଟେଷ୍ଟି ଲାଗିବ ବହୁତ। ଓ କୋବି ତ ଥିଲେ ବହୁତ ଆହୁରି ବଢ଼ିଆ ଲାଗିଥାନ୍ତା। କୋବି ତ ନାହିଁ, ଯାହା ଅଛି ସେୟାକୁ ପକାଇକି ଆମେ ଉପମାକୁ ଟେଷ୍ଟି କରିପାରିବା, ଯାହା ଘରେ ଥିବ। ଏବେ ତ ମୋ ପାଖରେ ଏତିକି ଜିନିଷ ଥିଲା, ମୁଁ ଏତିକି ଜିନିଷ ପକାଇକି ଏଥିରେ ତାପରେ ଲୁଣ ପକାଇଦେଲି। ତାପରେ ମୁଁ ଏଥିରେ କିଛି ହଳଦୀ ପକାଇବି। ଲୁଣ ହଳଦୀ ପକାଇଲା ପରେ ତାକୁ ଟିକେ ଭଲ ଭାବରେ ଭାଜିଦେବା। ଭାଜି ଟିକେ କଷି ହେଇଗଲା ଭଳିଆ ଭାଜିଦେଲେ ତାର ଟିକେ ଟେଷ୍ଟଟା ଭଲ ଆସେ। କିଛି ସମୟ ତାକୁ କଷିବ, ସେ ଯେଉଁ ପରିବା, ପିଆଜ ଏସବୁ ମିଶିବା ପର୍ଯ୍ୟନ୍ତ ତାକୁ ଟିକେ ଭଲ ଭାବରେ ଭାଜିଦେବା। ସାଙ୍ଗେ ସାଙ୍ଗେ ପକାଇକି ଆମେ ପାଣି ଦେବାନି, ତାକୁ ଟିକେ ଭଲ ଭାବରେ ଭାଜି ହେଲା ଭଳିଆ। ତାପରେ ମୁଁ କିଛି ପାଣି ଦେଲି। ସୁଜି ଯେତିକି ନେଇଥିବେ ସେଇ ଅନୁସାରେ ଘୋଡ଼େଇ ଦେବି, କାରଣ ଯେଉଁ ଗାଜର, ବିଟ୍, ଆଳୁ ଏସବୁ ପଡ଼ିଛି। ଏବେ ମୁଁ ବାଦାମ ପକାଇଦେଲି ତା ସହିତ, ସେ ଟିକେ ବି ସେ ଭାଜି ଛାଡ଼ି ହେଇଯାଇଛି। ତାପରେ ଟିକେ ବି ନରମ ହେବା ପାଇଁ ସିଝିବ ନା, ସେ ପରେ ବି ପକାଇଲେ ଚଳିବ, କିନ୍ତୁ ମୁଁ ଏବେ ପକାଇଦେଲି। ତାପରେ ମୁଁ ତାକୁ ଢାଙ୍କୁଣୀ ଦେଇକି କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେଲି। ଏବେ ଦେଖିଲା ବେଳକୁ ସେ ସିଝି ଯାଇଛି, ଦେଖନ୍ତୁ, ତା ସହିତ ମିଶି ଯାଇଛି। ତାପରେ ସିଝିଗଲା ପରେ ମୁଁ ତା ଦେହରେ ସୁଜି ପକାଇ ଦେଉଛି। ସୁଜି ପକାଇକି ତାପରେ ଆମେ ତାକୁ ଭଲ ଭାବରେ ମିଶାଇଦେବା। ସୁଜି, ପରିବା ସବୁକିଛି ଭଲ ଭାବରେ ଏମିତି ଘାଣ୍ଟିକି ମିଶାଇଦେବା, ଯେମିତି ସୁଜି କିଛି ଗେଟା ଫେଟା କିଛି ରହିବନି, ସେ ତା ସହିତ ପୁରା ମିକ୍ସିଂ ହେଇକି ମିଶିଯିବ, ଯେମିତି ପୁରା ଭଲ ଭାବରେ ମିକ୍ସ ହେଇଯିବ। ମୁଁ ଟିକେ ଭାବୁଛି ମୋ ପାଣି ଟିକେ ଆଉ ଟିକେ ମାନେ ଜଷ୍ଟ ଟିକେ କମିଗଲା, ଆଉ ଟିକେ ଅଧିକ ପାଣି ଦେଇଥିଲେ ହେଇଥାନ୍ତା। ଏଥିରେ ଚଳିବ, କିନ୍ତୁ ଆଉ ଟିକେ ପାଣି ଦେଇଥିଲେ ଭଲ ହେଇଥାନ୍ତା। ତାପରେ ଆପଣ ଚାହିଁବେ ଯଦି ସ୍ୱାଦିଷ୍ଟ କରିବା ପାଇଁ ଟିକେ ଚିନି ପକାଇ ପାରିବେ। ଯାହାର ଟେଷ୍ଟ ଅନୁସାରେ ଯିଏ ଚାହିଁବ ଚିନି ପକାଇବ, ଯିଏ ଚାହିଁବନି ଚିନି ନ ପକାଇ ପାରେ। କିନ୍ତୁ ଆମକୁ ଭଲ ଲାଗେ ଟିକେ ମିଠା ଅଂଶ ଲାଗିଲେ, ତ ମୁଁ ସବୁବେଳେ ଟିକେ ଉପମାରେ ଚିନି ଲାଷ୍ଟକୁ ପକାଇଦିଏ। ମୁଁ ଏଥିରେ ଚିନି ପକାଇକି ତାକୁ ଭଲ ଭାବରେ ଘାଣ୍ଟି ଦେଲି। ତାପରେ ଆପଣମାନଙ୍କ ଘରେ ଯଦି ସକ୍ସ ଥିବ ତାହେଲେ ପକାଇ ପାରିବେ। ଟମାଟୋ ସକ୍ସ ପକାଇଲେ ଚଳିବ, ନ ପକାଇଲେ ବି ଚଳିବ। ଯଦି ଆଭେଲେବୁଲ୍ ଅଛି ତାହେଲେ ପକାନ୍ତୁ, ଯଦି ନାହିଁ ତାହେଲେ ନ ପକାଇଲେ ବି ଟେଷ୍ଟ ଲାଗିବ। ଚିଲି ସକ୍ସ ବି ପକାଇଲି। ଉପମାରେ ତ ଯାହା ବି ପକାଇବ ସେଇଟା ଅଧିକ ଟେଷ୍ଟ କରେଇବ। ଯାହା ଅଛି ତାହା ପକାଇକି ଆମେ ଭଲ ଭାବରେ କରିପାରିବା। ମୋ କରିବାର ଉପମା କରିବାର ଫର୍ମୁଲା ତ ଏମିତି, ଆପଣ କେମିତି କରୁଥିବେ ମୁଁ ତ ଜାଣିନି। ଆପଣଙ୍କୁ କେମିତି ଲାଗିଲା ଏମିତି ଉପମା କରିବାଟା, ଉପମା ଯେଉଁ ତିଆରି କଲି, ଆପଣମାନେ ମୋତେ କହିବେ। ଦେଖନ୍ତୁ, ମୋ ଉପମା ପ୍ରସ୍ତୁତ ହେଇଗଲା। ମୁଁ ଏବେ ଚାଲିଲି ଖାଇବା ପାଇଁ। ଏବେ ମୋ ଉପମା ରେଡ଼ି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ।